ଜଷ୍ଟିସ୍ ବିଶ୍ୱାସ ରଥ ଜଣେ ଜଗନ୍ନାଥ ପ୍ରେମୀ ଏବଂ ତାଙ୍କ ବାପା ବି ଜଣେ ସିନିୟର ଆଡ଼ଭୋକେଟ୍, ସିଏ ବି ଜଗନ୍ନାଥ ପ୍ରେମୀ। ସେ ଜଷ୍ଟିସ୍ ଥିଲାବେଳେ ବି ସେ ସତ୍ୟତା ଉପରେ ପ୍ରମାଣିତ କରୁଥିଲେ। ରଥ ଯେଉଁ କଥା କହି, ସେ ରଥ ଯେଉଁ ଜଷ୍ଟିସ୍ ରଥ ଯେଉଁ କଥା କହିଛନ୍ତି, ମୁଁ ତାଙ୍କୁ ଅନ୍ତର ଆତ୍ମାରୁ ଧନ୍ୟବାଦ ଦେଉଛି। ଏ ବିଜେଡ଼ି ସରକାର ସମୟରେ ଏମାନେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଉଦ୍ଦେଶ୍ୟ ନଥିଲେ। ଏମାନେ ଚାରି ଗେଟ୍ ଖୋଲିବାରେ ମଧ୍ୟ ଉଦ୍ଦେଶ୍ୟ ନଥିଲା। ଏମାନେ ଜଗନ୍ନାଥ ନାଁରେ ରାଜନୀତି କରୁଥିଲେ ଏବଂ ତାଙ୍କେ ଯେତେବେଳେ ଖୋଲିବାକୁ ଯାଇଥିଲେ, ଯେଉଁଠି ହଜାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ହୀରା ନୀଳା ମୋତି ମାଣିକ ମହଣ ମହଣ ଅଛି, ସେ ତାଲା ବି ପକେଇଲେନି। ଡୁପ୍ଲିକେଟ୍ ତାଲା ଯେଉଁ ମିଳିଲା ସେଇଟା ବି ଦେଲେନି। ରିପୋର୍ଟ ଯେଉଁଟା ବସିଥିଲା କମିଟି ରିପୋର୍ଟ, ସେଇଟା ବିଧାନସଭାରେ ଉପସ୍ଥାପିତ କଲେନି। ସେଇଥିପାଇଁ ଜଗନ୍ନାଥ ତାଙ୍କୁ ପନିଶମେଣ୍ଟ ଦେଇଛନ୍ତି, ବାହାରେ ବସେଇଛନ୍ତି, ସରକାର ରଖିନାହାନ୍ତି। ଜଗନ୍ନାଥ ସମ୍ପତ୍ତିକି ଯିଏ ଆଶା କରିଛି ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ, ସେ ସଫା ହେଇଯାଇଛି। ସେଇଥିପାଇଁ ବିଜୁ ଜନତା ଦଳ ଜଗନ୍ନାଥଙ୍କ ନାଁରେ ରାଜନୀତି କଲା, ସଫା ହେଇଯାଇଛି। ଯେଉଁଠି ମହଣ ମହଣ ସୁନା ଅଳଙ୍କାର ଭର୍ତ୍ତି ଅଛି, ସେଇଠି ବିଜୁ ଜନତା ତାଲା କାହିଁକି ପକେଇବନି? ସେ କଞ୍ଚି ଠିକ୍ ଭାବରେ ପଡ଼ିନି, ତଦନ୍ତ ଠିକ୍ ଭାବରେ ହେଇନି, କାମ ଠିକ୍ ଭାବରେ ହେଇନି। ତାର ଉଦ୍ଦେଶ୍ୟ କ'ଣ? ତା ଉଦ୍ଦେଶ୍ୟ ମହତ୍ଵ ନାହିଁ, ତା ଉଦ୍ଦେଶ୍ୟ ଖରାପ ଥିଲା। ସେଇଥିପାଇଁ ଖରାପ କାର୍ଯ୍ୟ କରିବା ପୂର୍ବରୁ ତାଙ୍କେ ପଳେଇଲେ ସରକାରରୁ।